ଗୁଗଲରେ ଖୋଲିବେ ବୀରଗାଥା 5.0 ଏବଂ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଫାଷ୍ଟ ଲିଙ୍କଟି ବୀରଗାଥା 5.0 ରହିଛି ଏବଂ ସେଥିରେ କ୍ଲିକ୍ କରିବାକୁ ପଡ଼ିବ innovateindia.mygov.inରେ ଏବଂ ବୀରଗାଥା 5 ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବୀରଗାଥା ପ୍ରୋଜେକ୍ଟ 5.0, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଏବଂ ଆପଣଙ୍କୁ ଏମିତି ଇଣ୍ଟରଫେସ୍ରେ ଲିଙ୍କ ଗୁଡ଼ିକ ଆସିଯିବ। ସବମିଟ୍ your enquiry entry ଏବଂ introduction, topics, category, project timeline, evaluation of entries, rewards and recognition, website for references, ଇଏ ସବୁ ଘଟଣାକୁ ନେଇ ଆଗକୁ ବଢ଼ିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ଡେଡ଼ଲାଇନ୍ ମଧ୍ୟ ରହିଛି, 10/10ରୁ ଆରମ୍ଭ ହୋଇସାରିଛି, 31/10ରେ ରହିଛି। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ଏହା ଟାର୍ଗେଟ୍ ମଧ୍ୟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ସବମିଟ୍ your ଏଣ୍ଟ୍ରିରେ କରିବାକୁ ପଡ଼ିବ, କିନ୍ତୁ ବିଫୋର୍ ସବମିଟ୍ ଏଣ୍ଟ୍ରି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ରେ ତ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲିକ୍ କଲେ ଏମିତି ଆସିବ। ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଯଦି ଆଗରୁ ରେଜିଷ୍ଟ୍ରେସନ୍ ହେଇଥିବ, ଆପଣ ଇମେଲ୍ କିମ୍ବା ମୋବାଇଲ୍ ନମ୍ବର ଦେଇ HMଙ୍କର OTP ଆଣି ଲଗ୍ଇନ୍ କରିପାରିବେ କିମ୍ବା ଇମେଲ୍ ଏବଂ ମୋବାଇଲ୍ ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ ୱିଥ୍ ପାସୱାର୍ଡ଼ ମଧ୍ୟ କରିପାରିବେ। ତ ସବୁଠାରୁ ବଡ଼ କଥା ରହିଛି, ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥାଏ, ଏଇ ଅପସନ୍ଟି କାର୍ଯ୍ୟକାରୀ କରିବ, ନହେଲେ ଆପଣଙ୍କୁ ରେଜିଷ୍ଟର ନାଉ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଇଏ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ପାସୱାର୍ଡ଼ ସହିତ ଆପଣ ମଧ୍ୟ ଯଦି ମନେ ରଖିଥିବେ ପାସୱାର୍ଡ଼କୁ, ଆପଣ କ୍ଲିକ୍ କରିପାରିବେ। ତ ଇଏ ଇଣ୍ଟରଫେସ୍ଟି ପୁରା ଦେଖିନିଅନ୍ତୁ। ଫେସବୁକ୍, ଗୁଗୁଲ୍, ଆପଣ ଏ ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିପାରିବେ କିମ୍ବା ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ନିଶ୍ଚିତ ଭାବେ ଆପଣମାନଙ୍କର ସବୁ ପ୍ରାୟତଃ ନୂଆ କରୁଛନ୍ତି, ଆଗରୁ କେହି କରିନଥିଲେ। ରେଜିଷ୍ଟର ନାଉରେ କ୍ଲିକ୍ କଲେ ଆପଣମାନଙ୍କୁ ନିଶ୍ଚିତ ଇଣ୍ଟରଫେସ୍ଟି, ନୂଆ ଇଣ୍ଟରଫେସ୍ଟି ଆସିବ। ନିଶ୍ଚିତ ଭାବେ ରହିଛି ଡିଟେଲ୍ସ। ତ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP, my government ଆକାଉଣ୍ଟରେ ଯଦି ଆପଣ ରେଜିଷ୍ଟ୍ରେସନ୍ ହେଇଛି, ତେବେ ମୋବାଇଲ୍ ନମ୍ବର ଦେଇ ଗେଟ୍ OTP ମାରିଲେ OTP ଦୁଇଟିକି ଜାଗାକୁ ଯିବ, ଇମେଲ୍ ID ଏବଂ ଆପଣଙ୍କର ମୋବାଇଲକୁ। OTP enter କରିବେ ଏବଂ ସବମିଟ୍ କଲେ ଆପଣଙ୍କୁ ଇଣ୍ଟରଫେସ୍ଟି ଆସିଯିବ। Submit your entry, home, Veergatha registration ପେଜ୍କୁ ପଳେଇ ଆସିବେ ଏବଂ ଏଥିରେ ଯେତିକି ଫିଲ୍ଡ ଦେଉଛି, ମ୍ୟାଣ୍ଡାଟରୀ ଦେଉଛି, କୌଣସିକୁ ଛାଡ଼ିଲେ ରେଜିଷ୍ଟ୍ରେସନ୍ ନେବ ନାହିଁ। Type of board, all fields are mandatory. Type of ବୋର୍ଡ଼ରେ select କରିବେ CBSE, non CBSE। ଯଦି CBSE ହେଇଥିବ CBSE ମାରିବେ, ନହେଲେ ନନ୍ CBSE ମାରିବେ, ନହେଲେ ଇଣ୍ଟରନ୍ୟାସନାଲ୍ CBSE ହେଲେ ICSE। State government ପାଇଁ ନନ୍ CBSE ହିଁ ରହିବ। କ୍ଲିକ୍ କରିବେ, ୟୁଡାଇସ୍ କୋଡ଼୍ ଏଣ୍ଟ୍ରି କରିବେ, ଆପଣଙ୍କର ୟୁଡାଇସ୍ କୋଡ଼୍। ମ୍ୟାନେଜମେଣ୍ଟ ଆପଣ ଜାଣିଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ କରିବେ, ପ୍ରାଇଭେଟ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଛି। ନେମ୍ ଅଫ୍ the board ଆମର ବିଭିନ୍ନ ଷ୍ଟେଟ୍ରେ ରହିଛି। ଷ୍ଟେଟ୍ ବୋର୍ଡ଼ ପାଇଁ ଷ୍ଟେଟ୍ର ନାଁ ସିଲେକ୍ଟ କରିବେ। ପ୍ରିନ୍ସିପାଲ୍ ନେମ୍ ଅର୍ଥାତ୍ ହେଡ଼ମାଷ୍ଟରଙ୍କ ନାଁ, mobile number, email ID compulsory. ତାପରେ ନେକ୍ସଟରେ କ୍ଲିକ୍ କରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗାଇଡ଼ଲାଇନ୍ ପାଇଁ ଆମେ ତାହାକୁ ହାଇଲାଇଟ୍ କରିଛୁ। ନେକ୍ସଟ ମାରିବେ, ଏମିତି ଗୋଟେ ପପ୍ ବକ୍ସ ଆସିବ। No change modification will be permitted after submission. ଯଦି କିଛି ଭୁଲ ଥାଏ, ଆଉ ଥରେ ଦେଖିନେବେ କ୍ୟାନସଲ୍ ମାରି, ନହେଲେ ଓକେ ମାରିବେ। ତ ଏବେ ଆସିଗଲା। ଦେଖନ୍ତୁ, ଓକେ ମାରିବା ପରେ କ୍ୟାଟେଗୋରୀ ମ୍ୟାକ୍ସିମମ୍ ଚାରିଟି ଆପଣ ଏଣ୍ଟ୍ରି ଏଲାଉ ହେବ, ଅର୍ଥାତ୍ ସ୍କୁଲ ପିଛା ଚାରିଟି ଫଟୋ ଅପଲୋଡ଼ ହୋଇପାରିବ। ଏଠି କ୍ୟାଟେଗୋରୀ ଦେଖନ୍ତୁ, ଯଦି ପ୍ରାଇମେରୀ ହେଇଥିବ ଥାର୍ଡ଼ ଟୁ ଫିଫ୍ଥ, ଯଦି ଅପର ପ୍ରାଇମେରୀ ହେଇଥିବ 6 ଟୁ 8, ଯଦି ହାଇସ୍କୁଲ ହେଇଥିବ 9th two 10th, ଯଦି +2 ହେଇଥିବ 11th two 12th। କାହିଁକିନା ଏଇଟା ପ୍ରାଇମେରୀରୁ +2 ପର୍ଯ୍ୟନ୍ତ ଏ କାର୍ଯ୍ୟଟି ଚାଲୁ ରହିଛି। ଆପଣ ଗୋଟିଏ କ୍ୟାଟେଗୋରୀ କ୍ଲିକ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା ଡିଟେଲ୍ ଗାଇଡ଼ଲାଇନ୍ ବୀରଗାଥା 5.0ର। କ୍ଲାସ୍ ଥାର୍ଡ଼ରୁ ଫିଫ୍ଥ, ସିକ୍ସରୁ ଏଇଟ୍, ନାଇନ୍ଥରୁ 10th, 11thରୁ 12th, ଚାରୋଟି କ୍ୟାଟେଗୋରୀ ରହିଛି। ମୁଁ ପ୍ରାଇମେରୀ ପାଇଁ ମାରିଛି ଥାର୍ଡ଼ରୁ ଫିଫ୍ଥ। ଆପଣଙ୍କର ଆକ୍ଟିଭିଟି ରହିବ, ଟପିକ୍ ମଧ୍ୟ ରହିପାରିବ। ଏଠି ପ୍ରାଇମେରୀ ପାଇଁ ଚାରିଟି କ୍ୟାଟେଗୋରୀ, ପଏମ୍, ପାରାଗ୍ରାଫ, ପେଣ୍ଟିଂ ଆଉ ଡ୍ରଇଂ। ପ୍ରତ୍ୟେକ କ୍ୟାଟେଗୋରୀରୁ ଆପଣ ଗୋଟିଏ ଲେଖାଏଁ ଅପଲୋଡ଼ କରିପାରିବେ କିମ୍ବା ଗୋଟିଏ କ୍ୟାଟେଗୋରୀ ମଧ୍ୟ ଚାରୋଟି ଲେଖାଏଁ ଅପଲୋଡ଼ କରିପାରିବେ। ଫଟୋ ଅପଲୋଡ଼ ମାଗିବ 4 MB ପର୍ଯ୍ୟନ୍ତ, JPG, JPG, PNG, PDF ଯେକୌଣସି ଫର୍ମାଟ୍ରେ ହେଲେ ଚଳିବ। ଟପିକ୍ ମଧ୍ୟ ଦେବେ, ଯାହାକି 4 MBରୁ ଅଧିକ ହୋଇନଥିବ। ଫାଇଲ୍ ଚୁଜ୍ କରିବେ, ଟପିକ୍ ନାଁ ଦେବେ, ଲାଙ୍ଗୁଏଜ୍ ମଧ୍ୟ ମେନସନ୍ କରିବେ, ଓଡ଼ିଶା ପାଇଁ ଓଡ଼ିଆ। ନେମ୍ ଅଫ୍ the student ମଧ୍ୟ ଦେବେ, ତା ଫାଦର ନେମ୍ ଦେବେ ଏବଂ ଆପାର ID optional ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଣ୍ଟ୍ରି କରିବା, ହିନ୍ଦୀ, ଓଡ଼ିଆ, ଇଂଲିଶ ଆପଣ ଯାହା ବି ଦେଇପାରିବେ। ଜେଣ୍ଡର ମଧ୍ୟ ମାଗିବ, ଡେଟ୍ ଅଫ୍ ବାର୍ଥ, କ୍ଲାସ୍ ମାଗିବ ଏବଂ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଟୋଟାଲ୍ ପିଲା କେତେ ତାହା ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ନେକ୍ସଟ ରହିଛି ସବମିଟ୍, ସବମିଟ୍ ମଧ୍ୟ ମାରିବେ। କ୍ଲାସ୍ 5ର ଗୋଟେ ଏକ୍ଜାମ୍ପଲ୍ ପାଇଁ ନିଆଯାଇଛି। ଟୋଟାଲ୍ ନମ୍ବର ପିଲା, ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ କେତେ ପିଲା ଅଛନ୍ତି ଲେଖିବେ। ସବୁ ଫିଲ୍ଅପ୍ କଲା ପରେ ସବମିଟ୍ ମାରିବେ। କ୍ୟାଟେଗୋରୀ ଅନୁସାରେ ଚାରି ଚାରିଟି ମ୍ୟାକ୍ସିମମ୍ ଦେଇପାରିବେ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ଇଏ ରହିଛି କମ୍ପ୍ଲିଟ୍ ଡିଟେଲ୍ସ। ସବମିଟ୍ ମାରିଲା ପରେ ଆପଣଙ୍କୁ ଦେଖେଇବ ସାର୍ଟିଫିକେଟ୍ ଡାଉନଲୋଡ଼୍। ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ ଯେଉଁ ପିଲାଙ୍କ ନାମରେ ପାର୍ଟିସିପେସନ୍ କରିବେ। ତ ଦେଖନ୍ତୁ, ଇଏ ରହିଛି ସୂଚନା। ସାର୍ଟିଫିକେଟ୍ ଡାଉନଲୋଡ଼୍ କଲା ପରେ ପିଲାଙ୍କୁ ସେୟାର କରିପାରିବେ। ଇଏ ରହିଛି କମ୍ପ୍ଲିଟ୍ ସୂଚନା, ଲାଇଭ୍ ଡେମୋ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଖବର।